ବାଦଶାହଙ୍କ ପୁଅ ନିର୍ଦ୍ଦୋଷ। ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କୁ ବଡ଼ ଆଶ୍ୱସ୍ତି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ଘଟଣାରେ ଗିରଫ ହୋଇ ଜେଲ୍ ଯାଇଥିବା ବଲିଉଡ୍ ବାଦଶାହଙ୍କ ପୁଅ ଆର୍ୟନ ଖାନଙ୍କୁ ବଡ଼ ଆଶ୍ୱସ୍ତି। ଘଟଣାରେ ଆର୍ୟନଙ୍କୁ ମିଳିଲା କ୍ଲିନ୍ ଚିଟ୍। ଏନ୍ସିବି ବା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର ଚାର୍ଜସିଟ୍ରେ ଆର୍ୟନ ଖାନଙ୍କୁ ନିର୍ଦ୍ଦୋଷ ବୋଲି ଦର୍ଶାଯାଇଛି। ବହୁଚର୍ଚ୍ଚିତ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଆର୍ୟନ ଖାନ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ଏନ୍ସିବି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଆର୍ୟନଙ୍କ ବିରୋଧରେ ମିଳିନାହିଁ କୌଣସି ପ୍ରମାଣ। ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଏନ୍ସିବି ଦାଖଲ କରିଥିବା 6000 ପୃଷ୍ଠାର ଚାର୍ଜସିଟ୍ରେ ଆର୍ୟନ ଖାନଙ୍କ ନାମ ନାହିଁ। ଏହାର ଅର୍ଥ ଆର୍ୟନ ଖାନଙ୍କୁ ଏହି ମାମଲାରେ କ୍ଲିନ୍ ଚିଟ୍ ପ୍ରଦାନ କରାଯାଇଛି। ଏହାକୁ ନେଇ ଏନ୍ସିବି ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇ ଆର୍ୟନ ଖାନ ନିର୍ଦ୍ଦୋଷ ବୋଲି କୁହାଯାଇଛି।
ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଭାବେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଦର୍ଶାଯାଇଥିଲା। ଏପରିକି ଅନ୍ତର୍ଜାତୀୟ ଡ୍ରଗ୍ସ କାରବାରରେ ଆର୍ୟନଙ୍କ ହାତ ଥିବା କଥା ମଧ୍ୟ କୁହାଯାଇଥିଲା। କିନ୍ତୁ ଏବେ ଏହି ମାମଲାରେ ଆର୍ୟନଙ୍କୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କହିଛି ନାର୍କୋଟିକ୍ ବ୍ୟୁରୋ।
ଆର୍ୟନଙ୍କୁ ଆଶ୍ୱସ୍ତି, କିନ୍ତୁ ଫସିଲେ ସାଙ୍ଗ। ଅରବାଜ ଓ ମୁନମୁନଙ୍କ ଉପରେ ଚାଲିବ ମକଦ୍ଦମା। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଆର୍ୟନ ଖାନଙ୍କ ବିରୋଧରେ ମିଳିନାହିଁ କୌଣସି ବି ପ୍ରମାଣ। ତେବେ ଏହି ମାମଲାରେ ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ ଏବେ ବି ଚାଲିବ କେସ୍। ଘଟଣାରେ ସମ୍ପୃକ୍ତ ଥିବା ଆର୍ୟନ ଖାନଙ୍କ ସାଙ୍ଗ ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚାଙ୍କୁ ମିଳିନି ଆଶ୍ୱସ୍ତି। ଏମାନଙ୍କ ସମେତ 14 ଜଣଙ୍କ ବିରୋଧରେ ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଚାଲିବ ମକଦ୍ଦମା। ତେବେ ଆର୍ୟନଙ୍କୁ ନେଇ ଏନ୍ସିବି ଉପନିର୍ଦ୍ଦେଶକ ସଞ୍ଜୟ ସିଂ କହିଛନ୍ତି, ଡ୍ରଗ୍ସ ପାର୍ଟିରେ ଆର୍ୟନ ଖାନ ଏବଂ ମୋହକକୁ ଛାଡ଼ିଦେଲେ ବାକି ସମସ୍ତେ ନିଶାସକ୍ତ ଅବସ୍ଥାରେ ଧରାପଡ଼ିଥିଲେ। ଆଉ ଆର୍ୟନ ଖାନଙ୍କ ପାଖରୁ ବି ମିଳିନଥିଲା ଡ୍ରଗ୍ସ। ତେଣୁ ଆର୍ୟନ ଖାନଙ୍କୁ ଏହି ମାମଲାରେ ନିର୍ଦ୍ଦୋଷ ବୋଲି ଏନ୍ସିବି କହିଛି।
हमारे जांच के दौरान जो प्रमाण सामने आए हैं, उस आधार पे आर्यन खान के खिलाफ ऐसे प्रमाण नहीं मिले हैं जिनके आधार पे हम उनके अगेंस्ट में कंप्लेंट फाइल कर सकते हैं। जो इनिशियल इन्वेस्टिगेशन हुई थी, उसके आधार पे 20 लोगों के खिलाफ, 20 लोगों को अरेस्ट किया गया था। उन 20 लोगों में, उन 20 लोगों के अंदर हमने 14 लोगों के खिलाफ कंप्लेंट फाइल किया है। बाकी 6 लोगों के खिलाफ हमने कंप्लेंट फाइल नहीं किया है। हमें जांच के दौरान जो प्रमाण, इतने सफिशिएंट प्रूफ जो है, सफिशिएंट एविडेंस नहीं मिल पाए उनके खिलाफ, इसलिए हमने ये निर्णय लिया कि उनके खिलाफ हम प्रमाण नहीं देंगे।
आर्यन खान और उसके साथ 5 लोगों को क्लीन चिट दे दी है। इसका मतलब कि उनको they have not been chargesheeted and उसके साथ जो बाकी 17 लोग हैं, उनके अगेंस्ट चार्जशीट फाइल की गई है। इसका मतलब ये है कि जो पुलिस इन्वेस्टिगेशन कर रही थी, जो सस्पिशन था आर्यन खान के लिए, उसको लेके they have not found any credible evidence, any conspiracy theory has not been established to link Aryan Khan to the entire case.
NCB ଚାର୍ଜସିଟ୍ରେ ଆର୍ୟନ ଖାନଙ୍କ ନାମ ଉଲ୍ଲେଖ ହୋଇନାହିଁ। ଆଉ ଏନ୍ସିବି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇ ଆର୍ୟନ ଖାନଙ୍କୁ ନିର୍ଦ୍ଦୋଷ ବୋଲି କୁହାଯାଇଛି। ତେବେ କେଉଁ ଆଧାରରେ ଆର୍ୟନଙ୍କୁ ନିର୍ଦ୍ଦୋଷ କୁହାଯାଇଛି, ନଜର ପକାନ୍ତୁ। ନିର୍ଦ୍ଦୋଷ ଆର୍ୟନ ଖାନ। ଅରବାଜଙ୍କ ପାଖରେ ମିଳିଥିବା ଡ୍ରଗ୍ସ ସହିତ ଆର୍ୟନ ଖାନଙ୍କର କୌଣସି ସମ୍ପୃକ୍ତି ନଥିଲା। କ୍ରୁଜ୍ ଡ୍ରଗ୍ସ ପାର୍ଟି ବେଳେ ହୋଇଥିବା ଚଢ଼ାଉ ବେଳେ ନିଶାସକ୍ତ ଅବସ୍ଥାରେ ନଥିଲେ ଆର୍ୟନ। ଆର୍ୟନ କ୍ରୁଜ୍କୁ ଡ୍ରଗ୍ସ ନେବା ପାଇଁ ମନା କରିଥିଲେ ବୋଲି ବନ୍ଧୁ ଅରବାଜ ଖାନ ନିଜ ବୟାନରେ କହିଥିଲେ। କୌଣସି ବି ଡ୍ରଗ୍ସ ପେଡଲରଙ୍କ ସହ ଆର୍ୟନଙ୍କ ସମ୍ପୃକ୍ତି ନେଇ ଏନ୍ସିବିକୁ ମିଳିନାହିଁ ପ୍ରମାଣ। ଅକ୍ଟୋବର 2, 2021ରେ ମୁମ୍ବାଇ କ୍ରୁଜ୍ରେ ଚଢ଼ାଉ କରି ଆର୍ୟନ ଖାନଙ୍କ ସମେତ ତାଙ୍କ ବନ୍ଧୁ ଅରବାଜ ମର୍ଚାଣ୍ଟ, ମୁନମୁନ ଧମେଚାଙ୍କୁ ଗିରଫ କରିଥିଲା ଏନ୍ସିବି। ମାମଲାରେ ଆର୍ୟନଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। 26 ଦିନ ଜେଲ୍ରେ ରହିବା ପରେ ଆର୍ୟନଙ୍କୁ ମିଳିଥିଲା ସର୍ତ୍ତମୂଳକ ଜାମିନ। Bureau report, Kanak news.